ଯାଜପୁର ପାଣିକୋଇଲିରେ ସୁନା ଦୋକାନ କର୍ମଚାରୀଙ୍କ ଉପରେ ଗୁଳିମାଡ଼। ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ଆକ୍ରମଣ। ଜଣେ ମୃତ, ଜଣେ ଗୁରୁତର। ଦୁଇ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ। ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା। ଆଲୋଚନା ପରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ମଠ ସଂସ୍କୃତିକୁ ବଞ୍ଚାଇ ରଖିବା ଓଡ଼ିଆ ଜାତିର ପରମ୍ପରା। ଯାଜପୁରରେ ଟ୍ରାକ୍ଟର ଓଲଟି ଦୁଇ ଭଉଣୀଙ୍କ ମୃତ୍ୟୁ। ଧାନ ଆଣିବାକୁ ବିଲକୁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଗାଁରେ ଶୋକାକୁଳ ପରିବେଶ। ପୋଲିସର ତଦନ୍ତ ଜାରି। ଉଜୁଡ଼ା କ୍ଷେତ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। କେନ୍ଦ୍ରାପଡ଼ା ଆଳିରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଧାର କରଜ କରିଥିବା ଟଙ୍କା କିଭଳି ସୁଝିବେ ଚିନ୍ତାରେ ଥିଲେ ଚାଷୀ କୈଳାସ। ପ୍ରବାସୀ ଭାରତୀୟ ଦିବସରେ ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ପରସାଯିବ ଭଳିକି ଭଳି ଓଡ଼ିଆ ଘରର ଖାଦ୍ୟ। ସମ୍ମିଳନୀ ପାଇଁ ରାତି 8 ରାତିରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ଜନତା ମଇଦାନରେ ପ୍ରବାସୀଙ୍କ ସହ ଦେଢ଼ ଘଣ୍ଟା କାଟିବେ ସମୟ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ।